ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ସିଂହ 19 ଦିନ, ଭାଦ୍ରବ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ସେପ୍ଟେମ୍ବର ମାସ 4 ତାରିଖ ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 35 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 56। ଆଜିର ତିଥି ଦ୍ୱାଦଶୀ, ରାତି 4ଟା 8 ପରେ ତ୍ରୟୋଦଶୀ। ଆଜିର ରାଶି ମକର। ଆଜି ନକ୍ଷତ୍ର ଉତ୍ତରାଷାଢ଼ା, ରାତି 10, ରାତି 11ଟା 43 ପରେ ଶ୍ରବଣା। ଆଜି କୌଣସି ବ୍ୟକ୍ତିର ଯଦି ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ଦୋଷ, ରାତି 11ଟା 43 ପରେ ଏକ ପାଦ ଦୋଷ ଲାଗିବ ଏବଂ ରାତି 4ଟା 8 ପରେ ଯଦି ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କ ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ନୈଋତେ ରାତି 4ଟା 8 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜିର ଶ୍ରାଦ୍ଧ ଦ୍ୱାଦଶରେ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ପୋଇ ଏବଂ ମସୁର। ଆଜି ଶୁଭକର୍ମ ମଧ୍ୟରେ ଦୀକ୍ଷା ଗ୍ରହଣ, ବାଣିଜ୍ୟକରଣ, ଧାନ୍ୟ ଛେଦନ, ନାମକରଣ, ରାଜଦର୍ଶନ, ନବବସ୍ତ୍ର ପରିଧାନ, ରତ୍ନ ଗ୍ରହଣ ଏବଂ ଦେବତା ଗଠନ ଆଦି ନିର୍ଣ୍ଣିତ ରହିଛି। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 35ରୁ 7ଟା 14, 10ଟା 31ରୁ 12ଟା 29, ରାତି 2ଟା 29ରୁ ରାତି 3ଟା 15 ପର୍ଯ୍ୟନ୍ତ। ଆଜି ଆପଣ ବର୍ତ୍ତମାନ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ଆଜିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ବର୍ତ୍ତମାନ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ଅଛି। ବର୍ତ୍ତମାନ ମେଷ ରାଶି 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣଙ୍କର ଯଦି କାହା ପାଖରେ ଯଦି କିଛି ବକେୟା ଅର୍ଥ ଥାଏ, ତାହେଲେ ଆପଣ ତାହା ଆଜି ଫେରସ୍ତ ପାଇବେ। କାହା ସହ ଯଦି ବନ୍ଧୁତା କଟିଯାଇଥାଏ, ଆଜି ତାହା ପୁନଃ ପ୍ରତିଷ୍ଠା ହେବ। କାର୍ଯ୍ୟାଳୟରେ ଆପଣଙ୍କ ସହକର୍ମୀମାନେ ସହଯୋଗ କରିବେ। ପାରିବାରିକ ସୁଖ ପାଇବେ। ପାଖ ପଡ଼ୋଶୀ ଏବଂ ସାମାଜିକ ସମ୍ମାନ ଆପଣଙ୍କ ବୃଦ୍ଧି ହେବ ଏବଂ ନୂତନ ଭୋଜନ ଏବଂ ବସ୍ତ୍ର ମିଳିବାର ସମ୍ଭାବନା ରହିଛି। ଦିନଟି ଆପଣଙ୍କ ପାଇଁ ଆଜି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ଲାଭ କରିବାର ସମ୍ଭାବନା ରହିଛି। କୌଣସି ପୁରାତନ ରୋଗ ପ୍ରାଦୁର୍ଭାବରେ ଆପଣଙ୍କ ମନ ବିଚଳିତ ରହିବ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆପଣଙ୍କର ପରିବାରରେ କାହାର ଶାରୀରିକ ଅସୁସ୍ଥତା ମଧ୍ୟ ଆପଣ ମନକୁ ଭରାକ୍ରାନ୍ତ କରିବ। ଆଜି ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ନିବିଡ଼ ରହିବ ଏବଂ କାର୍ଯ୍ୟାଳୟରେ ସହକର୍ମୀଙ୍କ ସହ ପୂର୍ବ ସମ୍ପର୍କ ପୂର୍ବବତ ରହିବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ତିଥି ଯୋଗୁଁ ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ବିଷ୍ଣୁ ମନ୍ତ୍ର ଜପ କରି ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଆପଣଙ୍କ ଆଜି ଚନ୍ଦ୍ର ଅଷ୍ଟମ ସ୍ଥାନରେ ରହୁଥିବାରୁ ଆପଣଙ୍କ ଆଜି ଦିନଟି ଭଲରେ କଟିବ ନାହିଁ। ମନଟା ସବୁବେଳେ ଚିଡ଼ିଚିଡ଼ା ଭାବ ରହିବ ଏବଂ ଆପଣଙ୍କର କଥାରେ ସାମଞ୍ଜସ୍ୟତା ନ ରହୁଥିବାରୁ ଅନେକ ଲୋକ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି। ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆଜି ଆପଣଙ୍କର କୌଣସି ଦ୍ରବ୍ୟହାନି ବା ଶରୀର ପୀଡ଼ାର ସମ୍ଭାବନା ଥିବାରୁ ଦିନଟି ଜଗି ରଖି ଚଳନ୍ତୁ। ଆପଣ ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ତିଥି। ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ନିହାତି ଆବଶ୍ୟକ ପଡ଼େ, ତାହେଲେ ମହାଦେବ ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରିକି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରିବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ଧନ ଲାଭ ଏବଂ ପରିବାରରେ ସୁଖ ଶାନ୍ତି ସବୁକିଛି ଆଜି ଆପଣ ପାଇପାରିବେ। ଆପଣ କାହା ସହ ବନ୍ଧୁତା କଟିଯାଇଥିଲା, ତାହା ପୁନଃ ପ୍ରତିଷ୍ଠା ହେବ। ଯଦି କାର୍ଯ୍ୟାଳୟରେ ଯାହା ସହିତ ମାନମତାନ୍ତର ଥାଏ, ଆଜି ମଧ୍ୟ ତାହା ପୁନଃ ପ୍ରତିଷ୍ଠିତ ହେବ। ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ ଏବଂ ଆପଣଙ୍କର ଯଦି ନୂତନ ବନ୍ଧୁ ସୃଷ୍ଟି କରିବାର ଥାଏ, ତାହେଲେ ଆଜି ଆପଣ ମଧ୍ୟ ତାହା ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ଆୟ ଯଥେଷ୍ଟ ଅଧିକ ହେବ ଏବଂ ଆପଣ ଆଜି ଅର୍ଥ ସଞ୍ଚୟ କରିବାର ସୁଯୋଗ ପାଇବେ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନିଗୋଟି ନକ୍ଷତ୍ର 10/5, 11/5 ଏବଂ 12/5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିଙ୍କର ଆଜି ମନଟା ଚିଡ଼ିଚିଡ଼ା ଭାବ ପ୍ରକାଶ ପାଇବ। ଏହି ଚିଡ଼ିଚିଡ଼ା ଭାବ ପ୍ରକାଶ ପାଇବା ଫଳରେ ଲୋକମାନେ ଆପଣଙ୍କୁ ଆଜି ଭୁଲ ବୁଝିବେ। ତେଣୁ ଆଜି ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। ଅପରପକ୍ଷରେ ଆଜି ଆପଣଙ୍କର ଶତ୍ରୁ ହାନି ଯୋଗ, ଶତ୍ରୁ ହାନି ହେବ। କୌଣସି ବ୍ୟକ୍ତି ଯଦି ଆପଣଙ୍କ ବିରୁଦ୍ଧରେ କୌଣସି କୁତ୍ସାରଟନା କରେ, ତାହେଲେ ସେ ଆଜି ଅପଦସ୍ଥ ଏବଂ ଅପମାନିତ ହେବ। ଆପଣଙ୍କର ଆଜି କିଛି ନୂଆ କାର୍ଯ୍ୟରେ ହାତ ଦେବେ, ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଲାଭ ହେବ। ଆପଣଙ୍କର କୌଣସି ବକେୟା ଅର୍ଥ ମଧ୍ୟ ଆଜି ଆଦାୟ ହେବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀଙ୍କ ସହ ବନ୍ଧୁତା ନିବିଡ଼ ରହିବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12/6, 13/6, 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ ଏବଂ ଆପଣ ଆଜି କୌଣସି କାର୍ଯ୍ୟ ସୁରୁଖୁରୁରେ ସମାଧାନ ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ବାଧା ସୃଷ୍ଟି ହେବ, ଦ୍ରବ୍ୟହାନି ହେବାର ସମ୍ଭାବନା ରହିଛି ବା ଶରୀର ପୀଡ଼ା ବା ଶରୀର ଆଘାତ ମଧ୍ୟ ହୋଇପାରେ। ତେଣୁ ଆପଣ ଯାତ୍ରା କଲାବେଳେ ଜଗି ରଖି ଚଳନ୍ତୁ। କାର୍ଯ୍ୟାଳୟରେ ନଥି ସ୍ଥାନାନ୍ତରିତ ଜନିତ ଦୋଷ ଆପଣଙ୍କ ଉପରେ ଲଦି ଦିଆଯାଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ପରିବାରରେ ମଧ୍ୟ ଆପଣଙ୍କୁ ଭୁଲ ବୁଝିବା ପାରନ୍ତି, ସେଥିପାଇଁ ପରିସ୍ଥିତି କିଛି ଦୁଃଖମୟ ହୋଇପାରେ। ଆପଣ ସେଥିପାଇଁ ଆଜି ଈଶ୍ୱର ଆରାଧନା କରନ୍ତୁ ଏବଂ ବିଶେଷତଃ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ଆପଣ ଆଜି ସଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ଏବଂ ଆଜି ଆପଣଙ୍କର କଳହ, ମାନ, ଅପମାନ ସବୁକିଛି ଆପଣ ଆଜି ହେଇପାରେ ଏବଂ ଆପଣ ଆଜି ଅପନିନ୍ଦିତ, ଅପଦସ୍ଥ ହେବାର ସମ୍ଭାବନା ରହିଥିବାରୁ କଥାବାର୍ତ୍ତାରେ ବେଶ ସଂଯମତା ରକ୍ଷା କରନ୍ତୁ, ନତୁବା ଅତି ଭଲ ସମ୍ପର୍କ ଥିବା ବ୍ୟକ୍ତି ସହିତ ଆପଣଙ୍କର କଳହ ହୋଇପାରେ। ଆପଣଙ୍କ ଆଜି ଅବଶ୍ୟ ଆର୍ଥିକ ଦିଗ ବହୁତ ଭଲ ରହିବ, କିନ୍ତୁ ପିଲାମାନେ ଆଜି ଆପଣଙ୍କୁ ଭୁଲ ବୁଝିବେ ଏବଂ ଆପଣ ମଧ୍ୟ ଆପଣଙ୍କର ପିତାମାତାଙ୍କ କଥାକୁ ଭୁଲ ବୁଝିବାର ସମ୍ଭାବନା ଅଛି। ଆପଣଙ୍କ କାର୍ଯ୍ୟାଳୟ ମଧ୍ୟ ଭୁଲ ବୁଝାମଣା ଜନିତ ପରିସ୍ଥିତି ସୃଷ୍ଟି ହୋଇପାରେ, ତେଣୁ ଆପଣ ସେଥିପ୍ରତି ସତର୍କ ରହିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16/8, 17/8, 18/8, ଏହି ତିନି ନକ୍ଷତ୍ର ବୃଷ ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସୁଖ, ସମ୍ମାନ ସବୁକିଛି ମିଳିବ। ଆପଣ ଆଜି ଯାହାକୁ ଯାହା କହିବେ, ସେ ଆଜି ଆପଣଙ୍କ କଥାକୁ ସମ୍ମାନର ସହିତ ଗ୍ରହଣ କରିବ। ଆପଣଙ୍କ ଆର୍ଥିକ ଲାଭ ଆଜି ବହୁତ ଅଧିକ ହେବ। ଆପଣ ଆଜି ନୂତନ ବ୍ୟବସାୟ ବା ନୂତନ ଆୟର ଦିଗ ନିଶ୍ଚିତ ସୃଷ୍ଟି କରିବେ। ଆପଣଙ୍କର ଯଦି କାହା ସାଙ୍ଗେ ମନାମନାନ୍ତର ଥାଏ, ଆଜି ତାହା ପୁନଃ ପ୍ରତିଷ୍ଠା ହେବ ଏବଂ ଆପଣଙ୍କ ଉପସ୍ଥିତ ଅଧିକାରୀ ଆପଣ ଖୁସି ବ୍ୟକ୍ତ କରିବେ। ଆପଣଙ୍କ ଯଦି ପଦୋନ୍ନତି ଇତ୍ୟାଦି ଥାଏ, ଆଜି ଆପଣ ତାହା ଅପରାହ୍ନରେ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନଟା ବ୍ୟାକୁଳ ରହିବ। ଆପଣ କାହାକୁ ଦୀର୍ଘ ପ୍ରତୀକ୍ଷା କରି ନ ପାଇବା ଫଳରେ ଚିଡ଼ଚିଡ଼ା ଭାବ ପ୍ରକାଶ କରିପାରନ୍ତି। କୌଣସି ବନ୍ଧୁ ସମ୍ପର୍କ ହାନି ହୋଇପାରେ, କିନ୍ତୁ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ଆଜି ଦିନଟି ବହୁତ ଭଲ। ଆପଣଙ୍କର ଆଜି କିଛି ଅର୍ଥ ସଞ୍ଚୟ କରିବେ। ଆଜି ଆପଣଙ୍କର ସନ୍ତାନ ହେତୁକ ସୁଖ ମଧ୍ୟ ଆପଣ ଆଜି ପାଇବେ। ଆପଣଙ୍କର ପାଖ ପଡ଼ୋଶୀ ଏବଂ ସାମାଜିକ ସମ୍ମାନ ଆଜି ଆପଣଙ୍କର ନିବିଡ଼ତର ହେବ। କୌଣସି ଏକ ସଭା ସମିତିରେ ଯୋଗ ଦେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନିଗୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିଙ୍କର ଆଜି ଯେଉଁ କାମ କରିବେ ସେ କାମରେ ଆପଣ ସଫଳ ହେବେ। ତେଣୁ କୌଣସି କାର୍ଯ୍ୟ ଯଦି ଆପଣ କରିବାର ଥାଏ, ତେବେ ଆଜି ହିଁ କରନ୍ତୁ, ନିଶ୍ଚିତ ସଫଳ ହେବେ। ଆପଣଙ୍କର ଆଜି ଆୟ ଯଥେଷ୍ଟ ଅଧିକ ହେବ ଏବଂ ଆପଣଙ୍କର କୌଣସି ବକେୟା ଅର୍ଥ ଆଜି ଆପଣଙ୍କ ପ୍ରାପ୍ତି ହେବ। କାହା ସହିତ ମାନମନାନ୍ତର ଥାଏ, ଆଜି ତାହା ସମାଧାନ ହୋଇଯିବ। ଆଜି ଆପଣଙ୍କର ପଦୋନ୍ନତି ସହ ସ୍ଥାନାନ୍ତର ଯୋଗ ଆସିପାରେ। ଆପଣଙ୍କର ଆଜି କୌଣସି ଭୂମି ବା ଯାନ ସମ୍ପର୍କୀୟ କଥାବାର୍ତ୍ତା ଯଦି ଥାଏ, ଆଜି ଆପଣ ତାହା ଆରମ୍ଭ କରନ୍ତୁ, ନିଶ୍ଚିତ ସଫଳ ହେବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11 ଏବଂ 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତବାର ସହ ଦ୍ୱାଦଶ ଚନ୍ଦ୍ର ଥିବାରୁ ଆପଣଙ୍କ ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଯଥେଷ୍ଟ ଅର୍ଥ ବ୍ୟୟ ହେବ। ଆୟଠାରୁ ବ୍ୟୟ ଅଧିକ, ଆପଣଙ୍କ ମନ ଭରାକ୍ରାନ୍ତ ରହିବ। କୌଣସି କାର୍ଯ୍ୟ ଆପଣଙ୍କ ନିର୍ବିଘ୍ନରେ ସମ୍ପନ୍ନ ହେବ ନାହିଁ।
ଦୂରଯାତ୍ରା ଆଜି ଆପଣ କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ, ଆପଣ ମା ଦକ୍ଷିଣକାଳୀଙ୍କ ଆରାଧନା କରି 7ଟି କଳା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ଦ୍ରବ୍ୟହାନି ଏବଂ ଶରୀର ପୀଡ଼ାର ସମ୍ଭାବନା ଥିବାରୁ ଜଗି ରଖି ଚଳନ୍ତୁ। କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣଙ୍କର ନଥି ସ୍ଥାନାନ୍ତର ଜନିତ ଦୋଷ ଆପଣଙ୍କ ମୁଣ୍ଡରେ ଯାଇପାରେ। ଆପଣଙ୍କ ପରିବାରରେ ଚିଡ଼ଚିଡ଼ା ଭାବ ପ୍ରକାଶ ପାଇବେ, ଯାହାଫଳରେ କି ଘରେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ। ସେଥିପାଇଁ ସତର୍କ ରହିବା ଜରୁରୀ। ସୂଚନା ନେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସବୁଥିରେ ଜୟଲାଭ କରିବେ। ଯେଉଁଥିରେ କି ଆପଣ ଆଜି ହାତ ଦେବେ, ସେ କାର୍ଯ୍ୟ ଆପଣଙ୍କର ସଫଳ ହେବ। ତେଣୁ ଆପଣ ଯଦି କୌଣସି ଜାଗାରେ ଅର୍ଥ ଲଗାଣକାରୀ ସଂସ୍ଥା ଟଙ୍କା ବିନିଯୋଗ କରିବାର ଥାଏ, ଆଜି କରନ୍ତୁ, ନିଶ୍ଚିତ ଭାବରେ ଲାଭ ପାଇବେ। ଆପଣଙ୍କର ଆଜି ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ନିବିଡ଼ ରହିବ ଏବଂ ଆପଣଙ୍କର ଯଦି ପୁଅ ଝିଅଙ୍କର ବିବାହ ଆଦି ନିର୍ଣ୍ଣୟ କରିବାର ଥାଏ, ଆଜି ସେ ସମ୍ପର୍କରେ ପ୍ରସ୍ତାବ ସ୍ଥିରୀକୃତ ହେବାର ମଧ୍ୟ ସୁଯୋଗ ରହିଛି। ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ଭାବରେ କଟିବ। ଆୟ ଅପେକ୍ଷା ବ୍ୟୟ ବହୁତ, ବ୍ୟୟ ଅପେକ୍ଷା ଆୟ ଯଥେଷ୍ଟ ଅଧିକ ହେବ। ଆପଣ ଆଜି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ମଧ୍ୟ ଟଙ୍କା ବିନିଯୋଗ କରିପାରନ୍ତି, ନିଶ୍ଚିତ ଆପଣ ଲାଭ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ପ୍ରଥମେ ପଞ୍ଚାଙ୍ଗ ଏବଂ ପରେ ସମସ୍ତ ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ପୁନଶ୍ଚ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।